ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଅର୍ଜୁନ ଭଗବାନଙ୍କ ଆଗରେ ନିଜର ଇଚ୍ଛା ପ୍ରକଟ କରୁଛନ୍ତି ଯେ ମୁଁ ମୋର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ମୋର ଯେଉଁ ବାନ୍ଧବମାନେ ଅଛନ୍ତି, ତାଙ୍କ ସହିତ ଯୁଦ୍ଧ କରିବି ନାହିଁ, ସେମାନଙ୍କୁ ମାରିବି ନାହିଁ। କାରଣ ସମସ୍ତଙ୍କ ସହିତ ଅତ୍ୟନ୍ତ ଗୋଟେ ଘନିଷ୍ଠ ଅବସ୍ଥାକୁ ମଣିଷ ସମସ୍ତ ସମ୍ବନ୍ଧୀମାନଙ୍କର ଯେଉଁ ଯେଉଁ ତାର କର୍ତ୍ତବ୍ୟ ଅଛି ତାକୁ ସମ୍ପାଦନ କରିବା ଦରକାର। କିନ୍ତୁ ଏଠି ସେଇ ସବୁ କର୍ତ୍ତବ୍ୟ ସମ୍ପାଦନ କରିବା ପରିବର୍ତ୍ତେ ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବି। ଏଇ ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ପିତର ଅଛନ୍ତି, ପିତାମହ ଅଛନ୍ତି, ପୁତ୍ର ଅଛନ୍ତି, ପୌତ୍ର ମଧ୍ୟ ଅଛନ୍ତି, ଶାଳକ ଅଛନ୍ତି ଏବଂ ବିଭିନ୍ନ ସମ୍ବନ୍ଧୀମାନେ ଅଛନ୍ତି, ଏମାନଙ୍କ ସହିତ କେବେ ବି ଯୁଦ୍ଧ କରିବା ଉଚିତ ନୁହଁ। ଏହି ପରିପ୍ରେକ୍ଷୀରେ ଅର୍ଜୁନ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ 35ତମ ଶ୍ଲୋକରେ କହୁଛନ୍ତି, ଏତାନ ହନ୍ତୁ ଇଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋଃ କିଂ ନୁ ମହି କୃତେ। ଏଠି ଅର୍ଜୁନ କହୁଛନ୍ତି ଯେ କୌଣସି ପ୍ରକାର ଅବସ୍ଥାରେ ମଧ୍ୟ ମୁଁ ଏମାନଙ୍କୁ ମାରିବି ନାହିଁ, ଏଇ ରାଜ୍ୟ ପାଇଁ ନୁହେଁ, ଅପିତୁ ତ୍ରୈଲୋକ୍ୟର ରାଜ୍ୟ ଯଦି ଆମକୁ ପ୍ରାପ୍ତ ହେଇଯାଏ ତାହେଲେ ମଧ୍ୟ ମୁଁ ଏମାନଙ୍କୁ ମାରିବି ନାହିଁ। ଏଠି ଗୋଟେ ବଢ଼ିଆ ସମ୍ବୋଧନ କରିଛନ୍ତି ଭଗବାନଙ୍କୁ ଯେ ହେ ମଧୁସୂଦନ, ମଧୁସୂଦନ ବୋଲି ସମ୍ବୋଧନ କରୁଛନ୍ତି। କାହିଁକି ମଧୁସୂଦନ ବୋଲି ସମ୍ବୋଧନ କରୁଛନ୍ତି ଏଠି ଅର୍ଜୁନ? ମଧୁସୂଦନ ନାମ କେମିତି ଭଗବାନଙ୍କୁ ପ୍ରାପ୍ତ ହେଲା? ଗୋଟେ ସମୟରେ ମଧୁ ନାମକ ରାକ୍ଷସର ଅତ୍ୟନ୍ତ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହେଇଯାଇଥିଲେ। ସେହି ସମୟରେ ଭଗବାନ ଅବତାର ନେଇଥିଲେ ମଧୁଦତ୍ତକୁ ମାରିବା ପାଇଁ। ଏଠି ଯେମିତି ଅର୍ଜୁନ କହିବାକୁ ଚାହୁଁଛନ୍ତି ଭଗବାନଙ୍କୁ, ହେ ଭଗବାନ, ହେ ମଧୁସୂଦନ, ଆପଣ ଏଇଥିପାଇଁ କ'ଣ ସଂସ୍କୃତିକୁ ରକ୍ଷା କରିଥିଲେ ଯେ ଆମେମାନେ ପରସ୍ପର ସହିତ ଯୁଦ୍ଧରେ ରତ ରହି ପରସ୍ପରକୁ ବିନାଶ କରିବୁ, ପରସ୍ପରକୁ ମାରିବୁ? ଏଇଥିପାଇଁ କ'ଣ ଆପଣ ଏ ମହାନ ସଂସ୍କୃତିର ପ୍ରତିଷ୍ଠା କରିଥିଲେ, ଦୁଷ୍ଟମାନଙ୍କର ନାଶ କରିଥିଲେ ଆମମାନଙ୍କର କଲ୍ୟାଣ ପାଇଁ? ଆମେମାନେ ଏଇ ପରମ୍ପରାର ଦାୟଦ। ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମମାନଙ୍କର କର୍ତ୍ତବ୍ୟ ଏହା ନୁହେଁ ଆମେ ଏହି ସଂସ୍କୃତିକୁ ବିଲୋପ ହୋଇଯିବାକୁ ଦେବୁ। ଆମମାନଙ୍କର କର୍ତ୍ତବ୍ୟ ଆମେ ଏଇ ସଂସ୍କୃତିକୁ ଉଦ୍ଧାର କରିବୁ। ଏ ସଂସ୍କୃତି ଯେଉଁ ପ୍ରକାର ମହାନ ସଂସ୍କୃତି ତାକୁ ଆଗକୁ ନେଇକି ଯିବୁ। କିନ୍ତୁ ତା ପରିବର୍ତ୍ତେ ଆମେ ନିଜ ନିଜ ଭିତରେ ଏଇ ପ୍ରକାର ଯୁଦ୍ଧ କରିବୁ, ସମସ୍ତଙ୍କର ବିନାଶ ହେଇଯିବ। ପ୍ରଭୁ ହେ ମଧୁସୂଦନ, ଆମେ ଏଇଥିରୁ କ୍ଷାନ୍ତ ହେବା ଦରକାର। ଯୁଦ୍ଧ ଯେତେବେଳେ ହୁଏ ମୁଖ୍ୟତଃ ବିଭିନ୍ନ କାରଣ ଥାଏ, କିନ୍ତୁ ତାକୁ ଯଦି ବ୍ୟାପକ ଦୃଷ୍ଟିରେ ଦେଖିବା ତାହେଲେ କ'ଣ ଅନିଷ୍ଟର ନିବୃତ୍ତି ପାଇଁ, ଅନିଷ୍ଟର ନିବୃତ୍ତି ଏବଂ ଯାହା ଇଷ୍ଟ, ଯାହା ପ୍ରତି ଆମେ ଇଚ୍ଛା କରୁଛେ ତାର ପ୍ରାପ୍ତି, ଏଇ ଦୁଇଟି ଜିନିଷ ପାଇଁ ସାଧାରଣତଃ ଆମେ ଯୁଦ୍ଧ କରିଥାଉ। ଏଠି ଇଷ୍ଟ ପ୍ରାପ୍ତି ବିଷୟରେ ଯାହା ଯୁଦ୍ଧ ପରେ ପ୍ରାପ୍ତ ହେବାର ସମ୍ଭାବନା ଅଛି ତା ବିଷୟରେ ଅର୍ଜୁନ ସ୍ପଷ୍ଟତଃ ମନା କରିଦେଇଛନ୍ତି। ଏବଂ ତା ପରବର୍ତ୍ତୀ କ୍ଷେତ୍ରରେ ଆସୁଛି ଯେ ଅନିଷ୍ଟର ନିବୃତ୍ତି। ଏଠି ଅର୍ଜୁନ କହୁଛନ୍ତି ଯେ ଅନିଷ୍ଟର ସମ୍ଭାବନା କେତେବେଳେ ଅଛି? ଯେତେବେଳେ ଆମେ ଯୁଦ୍ଧ କରିବାକୁ ଯାଉଛେ, ଯାହା ସହିତ ଯୁଦ୍ଧ କରିବାକୁ ଯାଉଛେ ସେମାନେ ଆମକୁ ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କର ସ୍ୱାର୍ଥରେ ଯଦି ଆମେ ବାଧା ଦବା ନାହିଁ। ଆପଣ ଚିନ୍ତା କରନ୍ତୁ, ଅର୍ଜୁନ କୌରବ ପକ୍ଷର ଯେଉଁ ଯୋଦ୍ଧାମାନେ ଅଛନ୍ତି ତାଙ୍କର ସ୍ୱାର୍ଥରେ ବାଧା ଦେବାକୁ ଯାଉଛନ୍ତି, ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି, ସେମାନେ ଯାହା ଯାହା ହରଣ କରି ନେଇଛନ୍ତି ବା ଯାହା ଯାହା ପ୍ରାପ୍ତ ହେବାକୁ ଚାହୁଁଛନ୍ତି ତା ଦେହରେ ବାଧା ସୃଷ୍ଟି କରୁଛନ୍ତି। ଯଦି ସେଇ ପ୍ରକାର ବାଧା ସୃଷ୍ଟି ନ କରିବେ ତାହେଲେ ସେମାନେ ତାଙ୍କର କୌଣସି କ୍ଷତି କରିବେ ନାହିଁ। କିନ୍ତୁ ଯଦି ତାପରେ ମଧ୍ୟ ସେ ତାଙ୍କର କ୍ଷତି କରନ୍ତି, ତାଙ୍କୁ ମାରିବାକୁ ଚେଷ୍ଟା କରନ୍ତି, ତାହେଲେ ମଧ୍ୟ ସିଏ ସେଇ ପ୍ରକାର କର୍ମରୁ ନିଜକୁ ବିରତ ରଖିବାର ଆବଶ୍ୟକତା ଅଛି। ଯଦି ଏଇ ପ୍ରକାର କର୍ମରେ ପ୍ରବୃତ୍ତ ହେଇ ଅର୍ଜୁନ ଦେଖୁଛନ୍ତି ଯଦି ଆମେ ରାଜ୍ୟକୁ ପ୍ରାପ୍ତ ମଧ୍ୟ ହେବୁ, ସେ କହୁଛନ୍ତି ରାଜ୍ୟ ତ ଆମର ଦରକାର ନାହିଁ, ଯଦି ଆମେ ତାଙ୍କମାନଙ୍କ ସହିତ ଯୁଦ୍ଧ ନ କରିବୁ ତା ପାଇଁ ସେମାନେ ଆମକୁ ମାରି ମଧ୍ୟ ଦିଅନ୍ତି, ନତୋପି ମଧୁସୂଦନ, ତାହେଲେ ମଧ୍ୟ ତାହା ଆମ ପାଇଁ ଶ୍ରେୟସ୍କର ହେବ। ସେମାନେ ଆମ ସମସ୍ତଙ୍କୁ ମାରି ଦିଅନ୍ତୁ। ଯଦି ସେମାନେ ତାପରେ ମଧ୍ୟ ମନେ କରନ୍ତି ଯେ ଆମେ ପୂର୍ବ ସମୟରେ କୌଣସି କାରଣରୁ ତାଙ୍କର ସ୍ୱାର୍ଥରେ ବାଧା ହେଇଥିଲୁ ବା ତାଙ୍କୁ କଷ୍ଟ ପ୍ରଦାନ କରିଥିଲୁ, ତାହେଲେ ସେ କଥା ମଧ୍ୟ ଯଦି ସେମାନେ ଚିନ୍ତା କରି ଆମକୁ ମାରିଦିଅନ୍ତି ତାହେଲେ ତାହା ମଧ୍ୟ ଶ୍ରେୟସ୍କର ହେବ। ଏବଂ ଏକଥା ମଧ୍ୟ ଚିନ୍ତା କରିପାରନ୍ତି ଯେ ଭବିଷ୍ୟତରେ ଯଦି ଏମାନଙ୍କୁ ଆମେ ନ ମାରିବା, ଏମାନେ ବର୍ତ୍ତମାନ ଆମମାନଙ୍କର ସ୍ୱାର୍ଥରେ ବାଧା ଦେଉନାହାନ୍ତି, କିନ୍ତୁ ତଥାପି ଯଦି ସେମାନେ ମନେ କରିବେ ଭବିଷ୍ୟତରେ ଏମାନେ ଆମମାନଙ୍କ ପାଇଁ କଣ୍ଟକ ସାଜିପାରନ୍ତି, ଆମମାନଙ୍କର ଅକଲ୍ୟାଣ କରିପାରନ୍ତି, ଏଇ ପ୍ରକାର ଭାବନା ନେଇ ମଧ୍ୟ ସମସ୍ତେ ମିଶିକରି ଯଦି ଆମର ସଂହାର କରିବେ, ଯଦି ଆମକୁ ମାରିଦିଅନ୍ତି, ତାହା ମଧ୍ୟ ଆମମାନଙ୍କ ପାଇଁ ଶ୍ରେୟସ୍କର ହେବ। ହେ ପ୍ରଭୁ, ଆମେମାନେ ଏମାନଙ୍କ ସହିତ ଯୁଦ୍ଧ କରିବୁ ଏଇ ସାଧାରଣ ରାଜ୍ୟ ପାଇଁ? ଆରେ ଏଇ ସାଧାରଣ ରାଜ୍ୟ ପାଇଁ ତ ଛାଡ଼ନ୍ତୁ, ଯଦି ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ, ଏଇ ତ୍ରୈଲୋକ୍ୟର ଯଦି ଅଧିପତି କରିଦିଆଯାଏ, ତାହେଲେ ମଧ୍ୟ ଆମେ ଏମାନଙ୍କ ସହିତ ଯୁଦ୍ଧ କରିବୁ ନାହିଁ। ଅର୍ଜୁନ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି ଯେ କୌଣସି ପ୍ରକାର ଅବସ୍ଥାରେ ନା ଇଷ୍ଟ ପ୍ରାପ୍ତି ପାଇଁ ନା ଅନିଷ୍ଟର ନିବାରଣ ପାଇଁ କୌଣସି ଅବସ୍ଥାରେ ମଧ୍ୟ ଆମେମାନେ ଏହି ପ୍ରକାର କର୍ମରେ ପ୍ରବୃତ୍ତ ହେବୁ ନାହିଁ। ତାପରେ ତାଙ୍କ ମନରେ ଭାବନା ଆସୁଛି ଯେ ମୁଁ ତ ଏଇ ପ୍ରକାର କଥା ଭଗବାନଙ୍କୁ କହିଦେଲି, କିନ୍ତୁ ଏହା ପରେ କ'ଣ ଯୁକ୍ତି ଦେବା ଦରକାର? କାରଣ ଭଗବାନ ଚୁପଚାପ ଠିଆ ହେଇଛନ୍ତି। ଏତେ କଥା ଅର୍ଜୁନ କହିଲା ପରେ ମଧ୍ୟ କୌଣସି ପ୍ରକାର ଉତ୍ତର ଅର୍ଜୁନ ଭଗବାନଙ୍କ ମୁହଁରୁ ଶୁଣିବାକୁ ପାଉନାହାନ୍ତି। ଭଗବତ ଗୀତାର ପ୍ରଥମ ଅଧ୍ୟାୟର 36ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ନିହତ୍ୟ ଧ୍ରାତରାଷ୍ଟ୍ରାନ୍ନଃ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେତାନାତତାୟିନଃ। ଏଠି ଅର୍ଜୁନ କହୁଛନ୍ତି କୋଉ ପ୍ରକାର ସୁଖ ଆମକୁ ପ୍ରାପ୍ତ ହେବ ଏହି ଧ୍ରାତରାଷ୍ଟ୍ରମାନଙ୍କୁ, ଏହି ଆତତାୟୀମାନଙ୍କୁ ମାରି। ଏଠି ସମ୍ବୋଧନ କରୁଛନ୍ତି ଜନାର୍ଦ୍ଦନ ବୋଲି। ଜନ ଅର୍ଦ୍ଦୟତି, ଯିଏ ଜନମାନଙ୍କୁ ମାରନ୍ତି, ମର୍ଦ୍ଦନ କରିଦିଅନ୍ତି, ତାଙ୍କୁ କୁହାଯାଏ ଜନାର୍ଦ୍ଦନ। କୋଉମାନଙ୍କୁ ମାରନ୍ତି? ଯେଉଁମାନଙ୍କର ସମୟ ଉପସ୍ଥିତ ହେଇଯାଏ, ସଂହାରର ଯେତେବେଳେ ଆବଶ୍ୟକତା ପଡ଼େ ସେତେବେଳେ ପ୍ରଭୁ ସଂହାର କରନ୍ତି। ଏଠି ଯେମିତି ଅର୍ଜୁନ କହିବାକୁ ଚାହୁଁଛନ୍ତି ଯେ ହେ ପ୍ରଭୁ, ହେ ଜନାର୍ଦ୍ଦନ, ଏ କାମ ତ ଆପଣଙ୍କର, ଏ ସମସ୍ତଙ୍କୁ ମାରିବାର କାମ ଯଦି ଆବଶ୍ୟକତା ଥାଏ ଏମାନଙ୍କୁ ମାରିବାର କାମ ହେଉଛି ଆପଣଙ୍କର, ଆପଣ କାହିଁକି ସେଇ ପ୍ରକାର କର୍ମ ମୋ ଦ୍ୱାରା କରିବାକୁ ଚାହୁଁଛନ୍ତି? ମୁଁ କାହିଁ ସେଇ ପ୍ରକାର କର୍ମରେ ପ୍ରବୃତ୍ତ ହେବି? ଏହାଦ୍ୱାରା ମୋତେ କ'ଣ ସୁଖ ପ୍ରାପ୍ତି ହେବ? ନିଶ୍ଚିତ ଭାବରେ ଏହାଦ୍ୱାରା ମୋର କୌଣସି ପ୍ରକାର କଲ୍ୟାଣ ହେବ ନାହିଁ। ଏଠି ସମ୍ବୋଧନ କରୁଛନ୍ତି ଯେ ସେମାନେ ଏଇ ଯେଉଁ ଧ୍ରାତରାଷ୍ଟ୍ରମାନେ ଅଛନ୍ତି ସେମାନେ କିଏ? ଆତତାୟୀ ବୋଲି ସମ୍ବୋଧନ କରୁଛନ୍ତି ସେମାନଙ୍କୁ। ଆତତାୟୀ କାହାକୁ କୁହାଯାଏ? ଧର୍ମଶାସ୍ତ୍ରରେ ବଶିଷ୍ଠ ସ୍ମୃତିରେ ଯଦି ଆମେ ଦେଖିବା, ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, 6 ପ୍ରକାର କର୍ମ କରୁଥିବା ବ୍ୟକ୍ତିକୁ ଆମେ ଆତତାୟୀ ବୋଲି କହିବା। ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି ଧନାର୍ପଃ କ୍ଷେତ୍ରଦାରାପହର୍ତ୍ତା ଚ ଷଡ଼େତେ ହ୍ୟାତତାୟିନଃ। ଏଠି 6 ପ୍ରକାର କଥା କହୁଛନ୍ତି। ଅଗ୍ନିଦୋ, ଯିଏ ଅନ୍ୟର ଘରେ ଅନ୍ୟକୁ ନିଆଁ ଲଗେଇ ଦିଏ, ଅନ୍ୟର ଘରେ ନିଆଁ ଲଗେଇ ଦିଏ, ସିଏ ହେଉଛି ଆତତାୟୀ।
ଏମାନଙ୍କୁ ନିଶ୍ଚିତ ଭାବରେ କ୍ଷମାର ଯୋଗ୍ୟ ନୁହନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବଦ୍ଧ କରିବା ଦରକାର। ତାପରେ କହୁଛନ୍ତି ଗରଦଶ୍ଚୈବ, ଯେଉଁମାନେ ଅନ୍ୟକୁ ବିଷ ଦେଇକି ମାରିବାକୁ ଚେଷ୍ଟା କରନ୍ତି, ବିଷ ଦେଇକି ମାରିଦିଅନ୍ତି, ସେମାନେ ମଧ୍ୟ ଆତତାୟୀ। ଯେଉଁମାନେ ଅନ୍ୟର ଧନକୁ ହରଣ କରନ୍ତି, ବଳପୂର୍ବକ ଅନ୍ୟର ଧନକୁ ଯିଏ ହରଣ କରନ୍ତି, ସେମାନେ ମଧ୍ୟ ଆତତାୟୀ। ଯେଉଁମାନେ ଅନ୍ୟର ରାଜ୍ୟକୁ ହରଣ କରନ୍ତି, ଅନ୍ୟର କ୍ଷେତ୍ରକୁ ହରଣ କରନ୍ତି, ସେମାନେ ମଧ୍ୟ ଆତତାୟୀ। ଏବଂ ଯେଉଁମାନେ ପରସ୍ତ୍ରୀକୁ ହରଣ କରିବାକୁ ଚେଷ୍ଟା କରନ୍ତି, ସେମାନେ ମଧ୍ୟ ଆତତାୟୀ। ଏଇ ଛଅ ପ୍ରକାର କର୍ମ ଯେଉଁମାନେ କରନ୍ତି, ସେମାନଙ୍କୁ ଧର୍ମଶାସ୍ତ୍ର ଅନୁସାରେ ଆତତାୟୀ ବୋଲି କୁହାଯାଏ। ଆଉ ଏଇ ଆତତାୟୀଙ୍କୁ ବଦ୍ଧ କରିବା ଦ୍ୱାରା କୌଣସି ଦୋଷ ଲାଗେ ନାହିଁ। ଆତତାୟୀମାନଙ୍କୁ ବଦ୍ଧ କରିବାରେ କୌଣସି ଦୋଷ ନାହିଁ। ଯଦି ଏଇ ଛଅଟି କର୍ମ ଭିତରୁ ଗୋଟିଏ କର୍ମ କରିବା ପାଇଁ ମଧ୍ୟ କିଏ ପ୍ରବୃତ୍ତ ହୁଅନ୍ତି, ତାହେଲେ ତାକୁ ବଦ୍ଧ କରିବାର ଆବଶ୍ୟକତା ଅଛି। ଯଦି ଆମେ ଧାର୍ତରାଷ୍ଟ୍ର ଯେଉଁମାନେ ଦୁର୍ଯ୍ୟୋଧନ ଆଦି ଅଛନ୍ତି, ଦୁଶାସନ ଆଦି ଅଛନ୍ତି, ଆମେ ଯଦି ବିଚାର କରିବା, ଏଇ ଗୋଟିଏ କର୍ମ କଲେ କିଏ ଆତତାୟୀ? ଏଇ ଛଅ ପ୍ରକାର କର୍ମ ସେମାନେ କରିଛନ୍ତି, ସଦା ସର୍ବଦା ଏଇ ପ୍ରକାର କର୍ମ ସେମାନେ ପ୍ରବୃତ୍ତ। ମାତା କୁନ୍ତୀଙ୍କର ସହିତ ଲାକ୍ଷାଗୃହରେ ପାଣ୍ଡବମାନଙ୍କୁ ଜାଳି ଭସ୍ମ କରିବା ପାଇଁ ସମସ୍ତ ପ୍ରକାର ପ୍ରବନ୍ଧ କରିଥିଲେ, ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଏମାନେ ହେଉଛନ୍ତି ଆତତାୟୀ। ଦ୍ୱିତୀୟତଃ ଆପଣ ଚିନ୍ତା କରନ୍ତୁ, ଭୀମସେନଙ୍କୁ ବିଷ ଦେଇକରି ମାରିବା ପାଇଁ ପ୍ରୟାସ କରିଛନ୍ତି, ତେଣୁକରି ସେଇ ଦୃଷ୍ଟିକୋଣରୁ ମଧ୍ୟ ଏମାନେ ଆତତାୟୀ। ଦ୍ରୌପଦୀଙ୍କର ସହିତ ଯେଉଁ ପ୍ରକାର ବ୍ୟବହାର କଲେ, ସେଇ ଦୃଷ୍ଟିକୋଣରୁ ମଧ୍ୟ ଏମାନେ ଆତତାୟୀ। ଏବଂ ଅନ୍ୟତ୍ର ମହାଭାରତରେ ଯଦି ଆମେ ଚିନ୍ତନ କରିବା, ବହୁତ ଥର ଏମିତି ବି ଘଟିଛି, ବିଭିନ୍ନ ସମୟରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ପରସ୍ତ୍ରୀ ହରଣର କୁଚେଷ୍ଟା କରାଯାଇଛି। ଗୋଟେ ସମୟରେ ତ ସାକ୍ଷାତ ପାଣ୍ଡବମାନେ ହିଁ ଭୀମସେନ ଏବଂ ଅର୍ଜୁନଙ୍କ ଦ୍ୱାରା ରକ୍ଷା ପାଇଛନ୍ତି। ତେଣୁକରି ସେମାନେ ହେଉଛନ୍ତି ପ୍ରକୃତ ପକ୍ଷରେ ଆତତାୟୀ। ଯେଉଁମାନେ ନିରସ୍ତ୍ର ଲୋକମାନଙ୍କୁ ଶସ୍ତ୍ର ନେଇ ମାରିବାକୁ ଉଦ୍ୟତ ହୁଅନ୍ତି, ସେମାନେ ହେଉଛନ୍ତି ଆତତାୟୀ। ରାଜ୍ୟ ଏବଂ ଧନ ତାହାକୁ ତ ହରଣ କରିକିରି ହିଁ ବସିଛନ୍ତି। ତେଣୁକରି ଏଇ ଛଅଟି ଯାକ ଗୁଣ, ଗୋଟିଏ ଗୁଣ ହେଲେ ଜଣେ ଆତତାୟୀ ହୁଏ। ଏଇ ଛଅ ପ୍ରକାର ଆତତାୟୀର ଗୁଣ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣତଃ ଅର୍ଜୁନଙ୍କ କହିବା ଅନୁସାରେ ଏମାନଙ୍କ ପାଖରେ ଅଛି। ତେଣୁକରି ଏମାନେ ଆତତାୟୀ। ଠିକ ଭାବରେ ସେମାନଙ୍କୁ ଆତତାୟୀ ବୋଲି ସମ୍ବୋଧନ କରୁଛନ୍ତି, କହୁଛନ୍ତି ଏମାନେ ଆତତାୟୀ ହେଲେ ମଧ୍ୟ, କାରଣ ମନୁସ୍ମୃତି କହୁଛି ନ ଆତତାୟୀ ବଧେ ଦୋଷ। ଆତତାୟୀମାନଙ୍କୁ ଯଦି ବଦ୍ଧ କରିବା କିଏ କରେ, ତାହେଲେ ଦୋଷ କଦାପି ନୁହଁ। ଅର୍ଜୁନ ଏଇଠି ଧର୍ମଶାସ୍ତ୍ର ମାନଙ୍କର ଦ୍ୱାହି ଦେଉଛନ୍ତି ଯେ ଏମାନେ ସବୁ ପ୍ରକାର ଅପକର୍ମ କରିବା ସତ୍ତ୍ୱେ ମଧ୍ୟ, ଏମାନେ ପାପୀ ହେଲେ ମଧ୍ୟ ଏମାନେ ବଧର ଯୋଗ୍ୟ ନୁହନ୍ତି ଆମ ଦ୍ୱାରା। କାହିଁକି? ଏମାନେ ସବୁ ପ୍ରକାର କର୍ମ, ପାପ କର୍ମ କରିଛନ୍ତି। ଆମେମାନେ ମଧ୍ୟ ଯଦି ସେଇ ପ୍ରକାର ପାପ କର୍ମରେ ପ୍ରବୃତ୍ତ ହେବୁ, ତାହେଲେ କ'ଣ ହେବ? ତାହେଲେ ସବୁତକ ପାପ ଆସିକିରି ଆମକୁ ଲାଗିଯିବ। ଚିନ୍ତା କରନ୍ତୁ, ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର କହୁଛି ଯେ ଆମେ ସାଧାରଣତଃ ଚିନ୍ତା କରୁଛେ ଯେସାକୁ ତେସା, କିନ୍ତୁ ଯିଏ ଯେମିତି କର୍ମ କରିବ, ତା କର୍ମ ଅନୁସାରେ ତାର ଫଳ ପ୍ରାପ୍ତି ହେବ। ଏଠି ଅର୍ଜୁନ ଧର୍ମଭୀରୁ, ତେଣୁକରି ଧର୍ମ ଅନୁସାରେ ସେ ଚିନ୍ତା କରୁଛନ୍ତି, ଯୁକ୍ତି ବାଢ଼ିବାକୁ ଚେଷ୍ଟା କରୁଛନ୍ତି। କ'ଣ ଯୁକ୍ତି ବାଢ଼ିବାକୁ ଚେଷ୍ଟା କରୁଛନ୍ତି? ଯେ ଏମାନଙ୍କର କର୍ମର ଯାହା ପ୍ରାପ୍ୟ ତାଙ୍କୁ ମିଳିବ, କିନ୍ତୁ ଆମେମାନେ ମଧ୍ୟ ସେଇ ପ୍ରକାର ପାପ କର୍ମ କରିବା ପାଇଁ ଯଦି ଉଦ୍ୟତ ହେବୁ, ତାହେଲେ ସଂସାର ଆମକୁ କ'ଣ କହିବ? ବର୍ତ୍ତମାନ ସମୟରେ ସମସ୍ତେ ଜାଣିଛନ୍ତି, ତାଙ୍କ ପାପ ବିଷୟରେ ଜାଣିଛନ୍ତି, ସର୍ବତ୍ର ତାଙ୍କ ବିରୁଦ୍ଧରେ କହୁଛନ୍ତି ଯେ ଏମାନେ ଏଇ ପ୍ରକାର ପାପୀ, ଏଇ ପ୍ରକାର କର୍ମରେ ପ୍ରବୃତ୍ତ। କିନ୍ତୁ ଆମେମାନେ ମଧ୍ୟ ଯଦି ଏଇ ରାଜ୍ୟ ସୁଖ ଲୋଭରେ ଏବଂ ଆମ ନିଜର ଯେଉଁ ଧନ ଅଛି ତାକୁ ପ୍ରାପ୍ତି କରିବା ପାଇଁ ଯଦି ଏମାନଙ୍କ ସହିତ ଯୁଦ୍ଧ କରୁ, ତାହେଲେ କ'ଣ ହେବ? ସଂସାର ଆମକୁ କ'ଣ କହିବ? ସଂସାର ଆମକୁ ମଧ୍ୟ ପାପୀ ବୋଲି କହିବ, ଆମେ ମଧ୍ୟ ପାପକର୍ମା ହେଇଯିବୁ। ସଂସାର କଥା ଚିନ୍ତା କରୁଛନ୍ତି। ମଣିଷ ଯେତେବେଳେ ଭାବେ ଯେ ଯିଏ ଯାହା କର୍ମ କରୁଛି କରୁ, ସମସ୍ତଙ୍କର ନିଜସ୍ୱ ପ୍ରାପ୍ୟ ତାଙ୍କ କର୍ମ ଅନୁସାରେ ତାଙ୍କୁ ପ୍ରାପ୍ତ ହେବ, କିନ୍ତୁ ଏଠି ଅର୍ଜୁନ ଅନ୍ତତଃ ପକ୍ଷରେ ଲୋକମାନଙ୍କର କଥା ଚିନ୍ତା କରୁଛନ୍ତି, କେହି କାଲି ସକାଳେ ଯେମିତି ନ କହିବେ ଯେ ଆପଣମାନଙ୍କ ଦ୍ୱାରା ପାପ କର୍ମ ହେଇଛି, ଆପଣମାନେ ପାପୀ। ଅର୍ଜୁନ ଏଇ କଥା ଚିନ୍ତା କରୁଛନ୍ତି। ତେଣୁକରି କୌଣସି ପ୍ରକାର ସେମାନେ ଏଇ ଆତତାୟୀମାନଙ୍କୁ ବଧ କରି ସୁଖୀ ହେଇପାରିବେ ନାହିଁ ଏବଂ ସବୁତକ ପାପ ସେମାନଙ୍କୁ ଲାଗିବ, ସେମାନେ ମଧ୍ୟ ପାପୀ ହେଇଯିବେ। ଏଠି ଅର୍ଜୁନ ଜଣେ ବିଜ୍ଞ ବ୍ୟକ୍ତି, ସେ ଜାଣିଛନ୍ତି କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ। ତାଙ୍କ ମଧ୍ୟରେ ଏଇ ପ୍ରକାର ଲକ୍ଷଣ ପ୍ରକାଶ ପାଇବାର କ'ଣ କାରଣ? ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ମଣିଷ ଜୀବନରେ ଚାରୋଟି ପୁରୁଷାର୍ଥ ବିଷୟରେ ଶାସ୍ତ୍ର କହିଛି, ଆଉ ସେଇ ପୁରୁଷାର୍ଥ ଗୁଡ଼ିକ ପୂର୍ତ୍ତି କରିବା ପାଇଁ ବିଭିନ୍ନ ସମୟରେ ସେଇ ପ୍ରକାର ଶାସ୍ତ୍ରର ପ୍ରଣୟନ ମଧ୍ୟ ଅଛି। ଆମର ଚାରୋଟି ପୁରୁଷାର୍ଥ କ'ଣ? ଆମର କାମ ପୁରୁଷାର୍ଥ ଅଛି, ଧର୍ମ ଅଛି, ଅର୍ଥ ଅଛି ଏବଂ ମୋକ୍ଷ ପୁରୁଷାର୍ଥ ଅଛି। ଆଉ ତାକୁ ପୂର୍ତ୍ତି କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶାସ୍ତ୍ରରେ ଯେଉଁମାନେ ଆମର ଦ୍ରଷ୍ଟା ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରିଛନ୍ତି। ବିଭିନ୍ନ ସ୍ଥାନରେ ଶାସ୍ତ୍ରରେ ଆମେ ପାଇବା ଯେ କୁହାଯାଇଛି ଅହିଂସା ପରମୋ ଧର୍ମ, ଅହିଂସା ହେଉଛି ପରମ ଧର୍ମ। ଯଦି ଆମ ସହିତ କିଏ ହିଂସା କଲା ମଧ୍ୟ ତାହେଲେ ଆମେ କ'ଣ କରିବା ଉଚିତ? ଆମେମାନେ ଅହିଂସାର ଆଚରଣ କରିବା ଉଚିତ, ତାହା ହିଁ ଆମ ପାଇଁ କରଣୀୟ। କିନ୍ତୁ ଏଠି କ'ଣ, ଦୁର୍ଯ୍ୟୋଧନ ମାନେ ସବୁ ପ୍ରକାର କଷ୍ଟ ପ୍ରଦାନ କରିଛନ୍ତି ପାଣ୍ଡବମାନଙ୍କୁ, ସବୁ ପ୍ରକାର ଅତ୍ୟାଚାର ଅନାଚାର କରିଛନ୍ତି, କିନ୍ତୁ ତାହେଲେ ମଧ୍ୟ ସେମାନେ ଯେଉଁ ପ୍ରକାର କର୍ମ କରିଛନ୍ତି, ସେମାନେ ଯେଉଁ ପ୍ରକାର ହିଂସା କରିଛନ୍ତି, ତାହା କ'ଣ ଅର୍ଜୁନଙ୍କ ପାଇଁ ପାଣ୍ଡବମାନଙ୍କ ପାଇଁ କରିବା ଉଚିତ? ସେଇ ପ୍ରକାର କର୍ମ ସେମାନେ ଯଦି କରିବେ ତାହେଲେ ଶାସ୍ତ୍ର ଅନୁସାରେ ସେମାନେ ଶାସ୍ତ୍ର ବିରୋଧୀ ହେଇଯିବେ। ଶାସ୍ତ୍ର ଯେଉଁ ପ୍ରକାର କହିଛି ସେଇ ପ୍ରକାର କର୍ମରୁ ବିରତ ହେଇଯିବେ, ସେମାନେ ଧର୍ମଦ୍ରୋହୀ ହେଇଯିବେ। ଆମେ ଯେମିତି ବିଚାର କରୁଥିଲେ, ଅର୍ଜୁନ ଅତ୍ୟନ୍ତ ଧର୍ମଭୀରୁ, ଧର୍ମକୁ ଜଗିକିରି ସବୁବେଳେ ଚଳନ୍ତି। ତାଙ୍କ ଦ୍ୱାରା ଯେମିତି କୌଣସି ପ୍ରକାର ଅବସ୍ଥାରେ ବି କୌଣସି ପ୍ରକାର ଅଧର୍ମ ନ ହଉ, ସେଥିପାଇଁ ସଦାସର୍ବଦା ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମମାନଙ୍କୁ ଏଠି ବୁଝିବାକୁ ପଡ଼ିବ, ବହୁତ ସମୟରେ କ'ଣ ହୁଏ, ଶାସ୍ତ୍ରମାନଙ୍କରେ ବିଭିନ୍ନ ସ୍ଥାନରେ ଯାହା ବର୍ଣ୍ଣନା ଅଛି, କେଉଁ ପରିସ୍ଥିତିରେ, କେଉଁ ସମୟରେ, କେଉଁ କାଳରେ, କେଉଁ ବ୍ୟକ୍ତି ସହିତ କେଉଁ ପ୍ରକାର ବ୍ୟବହାର କରିଯିବା ଉଚିତ, ମୁଖ୍ୟ ଶାସ୍ତ୍ର, ଧର୍ମଶାସ୍ତ୍ର, କାମଶାସ୍ତ୍ର ଏବଂ ଅର୍ଥଶାସ୍ତ୍ର ସେଇ ଅନୁସାରେ ପରିବର୍ତ୍ତନ ହେଇଯାଏ। ଆମେ ଏଠି କ'ଣ ବିଚାର କରୁଛେ? ଏଠି ଅର୍ଥ କଥା ବିଚାର କରାହେଉଛି। ଆପଣ ସାଧାରଣତଃ ଚିନ୍ତା କରିବେ ଯେ ଅର୍ଥ କହିଲେ ଧନ, ଆମେ ଏ ବିଷୟରେ ଚର୍ଚ୍ଚା କରିଛେ। ଯେଉଁ ରିସୋର୍ସେସ୍ ଅଛି ସେଗୁଡ଼ିକ ମଧ୍ୟ ଅର୍ଥରେ ଯାଉଛି। ଏଠି ଅର୍ଥର ରକ୍ଷା ପାଇଁ, ଯେଉଁ ରାଜ୍ୟ ଅଛି ତାର ସୁରକ୍ଷା ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ତାର ସୁରକ୍ଷାର ଆବଶ୍ୟକତା ଅଛି। ଏଠି ସାଧାରଣ ନିୟମରେ କୌଣସି ପ୍ରକାର ପରିବର୍ତ୍ତନର ଆବଶ୍ୟକତା ପଡ଼ିଲେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ କରାଯିବ। ଉଦାହରଣ ଆପଣ ଚିନ୍ତା କରନ୍ତୁ, ଆପଣ ସାଧାରଣ ଭାବରେ ଯେତେବେଳେ ପାରିବେ ଘରୁ ବାହାରି ପାରିବେ, ଆପଣ ଯାଇପାରିବେ ବାହାରେ ବଜାରରେ ଯାହା କିଛି ଖାଇପାରିବେ, ଯେଉଁଠି ବୁଲିପାରିବେ। ଯଦି ଗୋଟେ ମହାମାରୀର ସଙ୍କଟ ଆସିଗଲା, ସେଇ ସମୟରେ କ'ଣ? ସେଇ ସମୟରେ ଆପଣମାନଙ୍କୁ ଯଦି ଆବଶ୍ୟକତା ପଡ଼େ ଘରେ ରହିବାକୁ ପଡ଼ିବ, ବାହାରକୁ ବାହାରିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆପଣ କହିବେ ଏ ପ୍ରକାର ନିୟମ ତ ନୁହଁ, ମଣିଷମାନେ ସମସ୍ତେ ସମାଜରେ ସ୍ୱତନ୍ତ୍ର ଅଛନ୍ତି, ତାଙ୍କ ଇଚ୍ଛା ହେଲେ ସକାଳୁ ସିଏ ବାହାରିଲେ, ତାଙ୍କର ଇଚ୍ଛା ହେଲେ କେଉଁଠି ଯାଇକି ତାଙ୍କର କ'ଣ ଖାଇବାକୁ ଇଚ୍ଛା ହେଲା ସେମାନେ ଯାଇକରି ଖାଇଲେ, ସ୍ୱତନ୍ତ୍ର ଭାବରେ ନିଜର ଜୀବନ ନିର୍ବାହ କଲେ। କିନ୍ତୁ ନା, ଯେତେବେଳେ ଗୋଟେ ବିଶେଷ ପରିସ୍ଥିତି ଆସିବ ସେତେବେଳେ ଆମକୁ ସମୟ ଅନୁସାରେ ଶାସ୍ତ୍ରରେ ତାର ବିଭିନ୍ନ ପ୍ରକାର ବିଧାନ ଅଛି। ଆମେ ଯେମିତି ନିତ୍ୟ ପ୍ରତିଦିନ ଜୀବନରେ ସ୍ୱତନ୍ତ୍ର ଭାବରେ ବିଚରଣ କରୁଛେ, ଗୋଟେ ଯୁଦ୍ଧର ପରିସ୍ଥିତି ଆସିଗଲା, ସେତେବେଳେ ଆମେ କ'ଣ ସେମିତି ସ୍ୱତନ୍ତ୍ର ଭାବରେ ବିଚରଣ କରିପାରିବା କି? ନା, ସେଟା ଆପତକାଳ ହେଲା। ଆପତକାଳେ ନିୟମ ନାସ୍ତି, ଅର୍ଥାତ୍ ନିୟମରେ ପରିବର୍ତ୍ତନ। ସାଧାରଣ ଯେଉଁ ନିୟମ ଅଛି ଆପତକାଳରେ ତା ଭିତରେ ପରିବର୍ତ୍ତନ ଦେଖାଯାଏ। ସେଇ ପ୍ରକାର ଯଦି ଶାସ୍ତ୍ରୀୟ ଢଙ୍ଗରେ ଦେଖିବା, ଯେତେବେଳେ ଆମେ ସାଧାରଣ ଭାବରେ ନିଜର ନିତ୍ୟ ପ୍ରତିଦିନର ଜୀବନ ନିର୍ବାହ କରୁଛେ, ସେତେବେଳେ ଆମେ କାମଶାସ୍ତ୍ରକୁ ପ୍ରଧାନ ଦେବା।
ପ୍ରାଧାନ୍ୟ କାହିଁକି ଦେବା? କାରଣ ଆମର ସେଇ ଆବଶ୍ୟକତା ଅଛି, ଆମ ଜୀବନ ଅଛି, ତା ଭିତରେ ଆମର ଯେଉଁ ଇଚ୍ଛା ଗୁଡ଼ିକ ଅଛି ତାକୁ ପୂର୍ତ୍ତି କରିବା ପାଇଁ, ସବୁକିଛିକୁ ପ୍ରାପ୍ତ କରିବା ପାଇଁ ଯାହା ପ୍ରୟାସ କରିବା ଦରକାର ତା ପାଇଁ ଆମେମାନେ ପ୍ରୟାସ କରିବା। କିନ୍ତୁ ଯେତେବେଳେ ଅର୍ଥ ଆଉ କାମ ଭିତରେ ଆମକୁ କୌଣସି ପ୍ରକାର ଗୋଟିଏ ଜିନିଷକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଯଦି ତା ଭିତରେ କେତେବେଳେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଅର୍ଥକୁ ପ୍ରାଧାନ୍ୟ ଦେବା। ସେଠି ସାମୂହିକ ଭାବରେ ସମସ୍ତଙ୍କର ଯେଉଁ ଉନ୍ନତି, ସମସ୍ତଙ୍କର ଯେଉଁ ସୁରକ୍ଷା, ତା ପ୍ରତି ବିଶେଷ ମହତ୍ତ୍ୱ ପ୍ରଦାନ କରାଯିବ ଆଉ ସେଇ ଅନୁରୂପ ଯେଉଁ କର୍ମ ଅଛି ତାହାକୁ କରାଯିବା ଉଚିତ। ଦ୍ୱିତୀୟତଃ, ଯଦି କେତେବେଳେ ଏଇ ପ୍ରକାର ପରିସ୍ଥିତି ଆମମାନଙ୍କ ସାମ୍ନାରେ ଆସେ ଯେଉଁଠି ଅର୍ଥ ଆଉ ଧର୍ମ ଏଇ ଦୁଇଟି ଭିତରେ ଦ୍ୱନ୍ଦ୍ୱ ହେଉଛି, ସେତେବେଳେ ଆମେମାନେ ଧର୍ମଶାସ୍ତ୍ରରେ ଯେଉଁ ଉକ୍ତି ଅଛି ତାହାକୁ ପ୍ରାଧାନ୍ୟ ଦେବା ଉଚିତ। ସେତେବେଳେ ଅର୍ଥଠୁ ଧର୍ମ ଅଧିକ ପ୍ରାଧାନ୍ୟ ପାଇବ। ସେହି ପରିପ୍ରେକ୍ଷୀରେ ଯେତେବେଳେ କୌଣସି ଏମିତି ସମୟ ଆସିବ ଯେଉଁଠି ଧର୍ମ ଆଉ ମୋକ୍ଷ, ଯେଉଁଠି ଧର୍ମ ଆଉ ଆମର ପରମ ପୁରୁଷାର୍ଥ, ତା ଭିତରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ ଯେ କେଉଁ କର୍ମ କରିବା ଉଚିତ ଆଉ ଏଇଠି କେଉଁ କର୍ମକୁ ଛାଡ଼ିବା ଉଚିତ, ଏଇ ପ୍ରକାର ଦ୍ୱନ୍ଦ୍ୱ ଯଦି ଉତ୍ପନ୍ନ ହୁଏ, ତାହେଲେ ଆମେ ସେଠି ମୋକ୍ଷ ଶାସ୍ତ୍ରକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଏମିତିରେ ଯଦି ଦେଖାଯାଏ, କ୍ଷମା ବୀରସ୍ୟ ଭୂଷଣ, କ୍ଷମା ହେଉଛି ବୀରର ଭୂଷଣ। କିନ୍ତୁ ଏମିତି ଗୋଟେ ଗୋଟେ ପରିସ୍ଥିତି ଅଛି ଯେଉଁଠି ଆମେ ସେଇ ପ୍ରକାର ଆଚରଣ କରିବା ଦ୍ୱାରା ଆମେ ସଂସାରର କ୍ଷତି କରୁଛେ, ଜଗତର ଅକଲ୍ୟାଣ କରୁଛେ। ତେଣୁକରି ବିଶେଷ କ୍ଷେତ୍ରରେ ଆମର ଯାହା କର୍ତ୍ତବ୍ୟ କର୍ମ ତାକୁ ଠିକ୍ ଭାବରେ ବୁଝି ଆମକୁ ଅନୁରୂପ କର୍ମ କରିବାର ଆବଶ୍ୟକତା ଅଛି। ଏଠି ନିଜର ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି ଅର୍ଜୁନ, କିନ୍ତୁ ଭଗବାନଙ୍କର ଯେଉଁ ଭାବ ଅଛି ତାକୁ ବୋଧେ ଟିକେ ଟିକେ ବୁଝିପାରୁଛନ୍ତି। ଭଗବାନ କହିପାରନ୍ତି ଏଠି ତାଙ୍କୁ, ସେ ମନେ କରୁଛନ୍ତି ଯେ ଏଇସବୁ ବିଷୟରେ, ଏଇମାନଙ୍କର ପାପ କର୍ମ ବିଷୟରେ ଆମେ ପୂର୍ବରୁ ବନବାସ ବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ ଯେତେ ପ୍ରକାର ପାପ କର୍ମ ସବୁ ସେମାନେ କରିଛନ୍ତି, କେତେ ଥର ଆମେ ଏଇ ବିଷୟରେ ଚର୍ଚ୍ଚା କରିଛେ। ଏଇସବୁ ବିଷୟରେ ଚର୍ଚ୍ଚା କରିବାର ଆବଶ୍ୟକତା କ'ଣ ବର୍ତ୍ତମାନ ଅଛି କି? କଦାପି ନୁହେଁ। କିନ୍ତୁ ତଥାପି ଆମେମାନେ, ତମେ ବର୍ତ୍ତମାନ ଏଇ ପ୍ରକାର ଚର୍ଚ୍ଚା କରୁଛ, ଅର୍ଜୁନଙ୍କୁ ଏଇ ପ୍ରକାର ଭାବରେ ଦେଖୁଛନ୍ତି ବୋଲି ଅର୍ଜୁନଙ୍କର ହୁଏତ ମନେ ହେଉଛି ଭଗବାନ ତାଙ୍କୁ ଏଇ ପ୍ରକାର ଦୃଷ୍ଟିରେ ଦେଖୁଛନ୍ତି। କାରଣ ଏପର୍ଯ୍ୟନ୍ତ ବି ଭଗବାନ ଅର୍ଜୁନଙ୍କର ଯେତେ ଗୁଡ଼ିଏ ଯୁକ୍ତି ଅଛି ତାକୁ ଶ୍ରବଣ କରି କୌଣସି ପ୍ରକାର ଉକ୍ତି କରୁନାହାନ୍ତି। ତେଣୁକରି ଅର୍ଜୁନ ଭାବୁଛନ୍ତି ଏମାନେ ସମସ୍ତେ ଆତତାୟୀ ହେଲେ ମଧ୍ୟ, ଏମାନେ ସମସ୍ତେ ପାପକର୍ମା ହେଲେ ମଧ୍ୟ, ଏମାନେ ସବୁ ହେଉଛନ୍ତି ଆମର ଆତ୍ମୀୟ ସ୍ୱଜନ, ଏମାନେ ବାନ୍ଧବ, ଏମାନେ ଆମର ଦାଦାଙ୍କର ପୁତ୍ର, ଏମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ। ତେଣୁକରି ଏମାନେ କୌଣସି ପ୍ରକାର ଅବସ୍ଥାରେ ମଧ୍ୟ ବଧର ଯୋଗ୍ୟ ନୁହଁ। ତାଠୁ ବଡ଼ କଥା ହେଉଛି ସେମାନଙ୍କୁ ଯଦି ଆମେ ମାରିବା ତାହେଲେ ସଂସାରରେ ନିଶ୍ଚିତ ଭାବରେ ଆମମାନଙ୍କର ଦୁର୍ନାମ ହେବ ଯେ ସାଧାରଣ ରାଜ୍ୟ ପାଇଁ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲୁ, ଆମେ ସେମାନଙ୍କୁ ମାରିଦେଲୁ। ଏଇ ପ୍ରକାର କର୍ମର ଗତି ବିଷୟରେ ଅର୍ଜୁନ ଚିନ୍ତନ କରୁଛନ୍ତି, ତେଣୁକରି ତାର ପ୍ରଭାବ ତାଙ୍କ ମନ ଉପରେ ପଡ଼ିଛି। ବର୍ତ୍ତମାନ ସମୟ ହେଇଛି, ଆମେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।